ନାର୍କୋ ଟେଷ୍ଟରେ ଅଭିଯୁକ୍ତ ମରିବାର ସମ୍ଭାବନା କେତେ? ନାର୍କୋ ଟେଷ୍ଟ କ'ଣ ଏବଂ କେମିତି ହୁଏ? କାହିଁକି ହୁଏ ଏହି ନାର୍କୋ ଟେଷ୍ଟ? ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳର ଏବେ ନାର୍କୋ ଟେଷ୍ଟ ହେବ। ଆଉ ଏହି ନାର୍କୋ ଟେଷ୍ଟରେ ସବୁ ସତ ଜଣାପଡ଼ିଯିବ, ଯେଉଁଥିପାଇଁ ଗୋପାଳକୁ ଗୁଜରାଟକୁ ନିଆଯାଇଛି। ହେଲେ ଏହି ନାର୍କୋ ଟେଷ୍ଟ କ'ଣ? ଏହାକୁ କେମିତି ଟେଷ୍ଟ କରାଯାଏ? ଏହି ଟେଷ୍ଟରେ ଦୋଷୀ ଉପରେ କିଛି ବିପଦ ରହିଛି କି ନାହିଁ? ସେ ବଞ୍ଚିବ କି ମରିଯିବ? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଠିଥିବ। ତେବେ ଆମେ ଆଜି ଏଠାରେ ଆପଣଙ୍କୁ କହିବୁ ଏହି ନାର୍କୋ ଟେଷ୍ଟ କ'ଣ ଏବଂ କେମିତି କରାଯାଏ। ନାର୍କୋ ଟେଷ୍ଟ ସେହି ସମୟରେ କରାଯାଏ ଯେଉଁ ସମୟରେ ଗୋଟିଏ ଦୋଷୀ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି ବୋଲି ପୋଲିସ କିମ୍ବା କ୍ରାଇମବ୍ରାଞ୍ଚକୁ ଅନୁଭବ ହୁଏ, ସେତେବେଳେ ଏହି ନାର୍କୋ ଟେଷ୍ଟଟି କରାଯାଏ। ଆତଙ୍କବାଦୀ ଏବଂ ବଡ଼ ବଡ଼ ଅପରାଧରେ ଲିପ୍ତ ଥିବା ଦୋଷୀମାନଙ୍କର ହୁଏ ନାର୍କୋ ଟେଷ୍ଟ। ତେବେ ନାର୍କୋ ଟେଷ୍ଟ ହେଉଛି ଏମିତି ଏକ ଟେଷ୍ଟ ଯେଉଁଥିରେ ଔଷଧ ଦିଆଯାଇ ଗୋଟିଏ ଦୋଷୀକୁ ଅଧା ବେହୋସ କରାଯାଏ। ଏହିସବୁ ଔଷଧଗୁଡ଼ିକ ହେଉଛି Seconal, Hyoscine, sodium pentothal, sodium amytal, phenobarbital ଭଳି ଇଞ୍ଜେକ୍ସନ ଦିଆଯାଇଥାଏ। ଇଞ୍ଜେକ୍ସନ ଦେବା ପରେ ଦୋଷୀ ଜଣକ ଅଧା ବେହୋସ ହୋଇଯାଏ। କିଛି ଲୋକ ଏହାକୁ ସତ ଔଷଧ ମଧ୍ୟ କୁହନ୍ତି। ମଣିଷ ଯେତେବେଳେ ଅଧା ବେହୋସ ହୋଇଯାଏ, ସେତେବେଳେ ସେ କଳ୍ପନା ଦୁନିଆରୁ ପୂରା ବାହାରେ ରହିଥାଏ। ଯଦି ଦେଖିବା, ଆମେ ମିଛ କହିବା ପାଇଁ ସବୁବେଳେ କଳ୍ପନା ଦୁନିଆର ସାହାରା ନେଇଥାଉ। କଳ୍ପନାର ଦୁନିଆରେ ଯେତେବେଳେ ଆମେ ଥାଉ, ସେତେବେଳେ କିଛି କଥାକୁ ଲୁଚେଇଥାଉ, କିଛି କଥାକୁ ମିଛରେ ମଧ୍ୟ କହିଥାଉ। ମୁଣ୍ଡର ବ୍ୟବହାର ଅଧିକ କରିଥାଉ, ଯାହା ଅଧା ବେହୋସ ଥିବା ସମୟରେ ହୋଇନଥାଏ, କାରଣ ମଣିଷ ସେତେବେଳେ ତାର କଳ୍ପନା ଦୁନିଆରୁ ପୂରା ବାହାରେ ରହିଥାଏ। କିନ୍ତୁ ସତ କହିବା ପାଇଁ ଆମେ ମୁଣ୍ଡର ବହୁତ କମ୍ ବ୍ୟବହାର କରୁ। ଯାହା ଆମ ଭାବନାରେ ରହିଥାଏ ତାହା ଆମେ କହିଥାଉ ଅଧା ବେହୋସ ଥିବା ସମୟରେ, ଯାହାଦ୍ୱାରା ସବୁ ସତ କଥା ସାମ୍ନାକୁ ଚାଲିଆସେ। ତେବେ ଏହାକୁ କେମିତି ଟେଷ୍ଟ କରାଯାଏ ବୋଲି ଆପଣମାନେ ଭାବୁଥିବେ। ପ୍ରଥମେ ଦୋଷୀର ବୟସ ଏବଂ ସ୍ୱାସ୍ଥ୍ୟ ଦେଖାଯାଏ। ଏହାପରେ ସ୍ଥିର କରାଯାଏ କି ଦୋଷୀ ଉପରେ କୋଉ କେମିକାଲକୁ ବ୍ୟବହାର କରାଯିବ, କାରଣ ଯଦି ଔଷଧ ଭୁଲ ହୋଇଯିବ ତେବେ ଦୋଷୀର ମୃତ୍ୟୁ ମଧ୍ୟ ହୋଇଯାଇପାରେ କିମ୍ବା ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଇଞ୍ଜେକ୍ସନ ଦେବା ପୂର୍ବରୁ ଦୋଷୀକୁ ଦୁଇଟି ମେସିନ୍ ସହ ଯୋଡ଼ାଯାଏ। ଗୋଟିଏ ହେଉଛି ପଲିଗ୍ରାଫ ମେସିନ୍, ଅନ୍ୟଟି ହେଉଛି ବ୍ରେନ୍ ମ୍ୟାପିଂ ମେସିନ୍। ଇଞ୍ଜେକ୍ସନ ଦେବା ପରେ ସେ ଯେତେବେଳେ ବେହୋସର ଅବସ୍ଥାରେ ଥାଏ, ସେତେବେଳେ ପ୍ରଥମେ ଦୋଷୀକୁ କିଛି ପ୍ରଶ୍ନ କରାଯାଏ, ଯାହା ସେ କେବେ ହେଲେ ମିଛ କହିପାରିବ ନାହିଁ। ଯେମିତିକି ତା ମାଙ୍କ ନାମ କ'ଣ, ତା ବାପାଙ୍କ ନାମ କ'ଣ, ଘର କୋଉଠି, ସେ କ'ଣ ଚାକିରି କରିଛି, ତା ସ୍ତ୍ରୀଙ୍କ ନାମ କ'ଣ, ଗାଁ ନାଁ କ'ଣ ଇତ୍ୟାଦି। ଏହିସବୁ ପ୍ରଶ୍ନ ପରେ ଇନଭେଷ୍ଟିଗେସନ ଟିମ୍ ଧୀରେ ଧୀରେ ତାର ପ୍ରଶ୍ନ ଆରମ୍ଭ କରନ୍ତି। ଯେଉଁ ଦୋଷ ସେ କରିଛି ସେହି ଦୋଷକୁ ନେଇ ପ୍ରଶ୍ନ କରାଯାଏ। ବିଭିନ୍ନ ପ୍ରକାରର ପ୍ରଶ୍ନ କରନ୍ତି ଇନଭେଷ୍ଟିଗେସନ ଅଫିସରମାନେ, ଯାହାଦ୍ୱାରା ଦୋଷୀ ସବୁ ସତ କହିଦିଏ, ଯାହାଫଳରେ ମେସିନ୍ରେ ସବୁ ସତ କଥା ଜଣାପଡ଼ିଯାଏ। ତେବେ ଏହି ନାର୍କୋ ଟେଷ୍ଟ ପାଇଁ ଇନଭେଷ୍ଟିଗେସନ ଟିମ୍ ପ୍ରଥମେ କୋର୍ଟଙ୍କ ଅର୍ଡର ଆଣିବା ନିହାତି ଆବଶ୍ୟକ। ବିନା କୋର୍ଟଙ୍କ ଅର୍ଡରରେ ଏହି ଟେଷ୍ଟ ହୋଇପାରିବ ନାହିଁ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.